ବଡ଼ ଖବର ଆସୁଛି, ଇସ୍ତଫା ଦେବେ କେଜ୍ରିୱାଲ୍। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦ କେଜ୍ରିୱାଲ୍ ଛାଡ଼ିବେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଜଣାପଡୁଛି। ଦୁଇ ଭିତରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ସେ ଘୋଷଣା କରିଛନ୍ତି। ବଡ଼ ଖବର, ମୁଖ୍ୟମନ୍ତ୍ରୀ ପଦ ଅରବିନ୍ଦ କେଜ୍ରିୱାଲ୍ ଛାଡ଼ିବେ। ଆପଣଙ୍କର ମନେ ଥିବ, ଏବେ ଦିନକ ତଳେ ହିଁ ତାଙ୍କୁ ଜାମିନ ମିଳିଛି ସୁପ୍ରିମକୋର୍ଟରୁ ଦିଲ୍ଲୀ ମଦ ନୀତି ଦୁର୍ନୀତି ମାମଲାରେ, ଏବଂ ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି, ଯିଏକି ବିରୋଧୀ, ଲଗାତାର ଭାବରେ ତାଙ୍କର ରେଜିଗ୍ନେସନର ବି ଡିମାଣ୍ଡ କରୁଥିଲା ମୋରାଲ ଗ୍ରାଉଣ୍ଡରେ, ଏବଂ ଲଗାତାର ଭାବରେ ୟାକୁ ନେଇ ଗୋଟେ ଚାପ ବି ସୃଷ୍ଟି ହେଉଥିଲା। ଏବେ ଯାହା ସୂଚନା ଆସୁଛି ଯେ ଅରବିନ୍ଦ କେଜ୍ରିୱାଲ୍ ଇସ୍ତଫା ଦେବେ, ଦିଲ୍ଲୀ_ମୁଖ୍ୟମନ୍ତ୍ରୀ_ପଦ ଅରବିନ୍ଦ କେଜ୍ରିୱାଲ୍ ଛାଡ଼ିବେ, ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ।
मैं मनीष जी से बात कर रहा था। जो पीड़ा मेरे मन में है वो पीड़ा मनीष जी के मन में है।
ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ସେ ଘୋଷଣା କରିଛନ୍ତି।
इनके लिए भी वही सब कहा गया जो मेरे लिए कहा गया है। मनीष जी का भी कहना है कि ये दिल्ली के उप मुख्यमंत्री और शिक्षा
ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। କିଛି ସମୟ ଭିତରେ ଆମେ ତାଙ୍କ ପାଖକୁ ଯିବା, ଚେଷ୍ଟା କରିବା ତାଙ୍କଠାରୁ ସଦ୍ୟତମ ଅପଡେଟ୍ ନେବା ପାଇଁ। କିନ୍ତୁ ଇଏ ହେଉଛି ବଡ଼ ଖବର, କାରଣ କେଜ୍ରିୱାଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜାମିନ ପାଇପାରୁନଥିଲେ, ଏବେ ଜାମିନ ମିଳିଲା। ସୁପ୍ରିମକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ଏବଂ ସେ ଜାମିନରେ ମୁକୁଳିବା ପରେ, ଜାମିନ ଆସିବା ପରେ
था। मैंने अगर काम किया हो तो मेरे को वोट देना और काम नहीं किया हो तो वोट मत देना। कहा था कि नहीं कहा था? आज मैं आपके बीच में आया हूं, मैं कह रहा हूं अगर मैं ईमानदार हूं तो वोट देना, अगर मैं बेईमान हूं तो वोट मत देना, बिल्कुल मत देना। भारत माता की, भारत माता की।
କେଜ୍ରିୱାଲ୍ ଫେରିବା ପରେ ଇଏ ତାଙ୍କର ଯୋଉ ସମ୍ବୋଧନ ଥିଲା ଆପଣମାନେ ଶୁଣିଲେ। କିନ୍ତୁ ଏବେ ବଡ଼ ଖବର ଆସୁଛି ଯେ ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜ୍ରିୱାଲ୍ 2 ଦିନ ଭିତରେ ଇସ୍ତଫା ଦେବେ, ମୁଖ୍ୟମନ୍ତ୍ରୀ ପଦ ସେ ଛାଡ଼ିବା ନେଇ ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟରୁ ତାଙ୍କୁ ଜାମିନ ମିଳିଥିଲା, ଜାମିନରେ ଆସିବା ପରେ ତାଙ୍କୁ ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀମାନେ ସ୍ୱାଗତ ଜଣାଇଥିଲେ। କିନ୍ତୁ ବଡ଼ ଖବର ବର୍ତ୍ତମାନ ଯେ ଅରବିନ୍ଦ କେଜ୍ରିୱାଲ୍ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବେ। ଇଏ ବଡ଼ ଘୋଷଣା ଦିଲ୍ଲୀ_ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କର ଯେ ମୁଁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବି, ଇସ୍ତଫା ଦେବି। ଏବଂ ଯାହା ସୂଚନା ହସ୍ତଗତ ହେଉଛି ଯେ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ପଦ ଅରବିନ୍ଦ କେଜ୍ରିୱାଲ୍ ଛାଡ଼ିବେ। ତ ଆମ ସହିତ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ। ଚାପ ବି ପଡୁଥିଲା, ଲଗାତାର ଭାବରେ ବିରୋଧୀ ପ୍ରଶ୍ନ ବି ଉଠାଉଥିଲେ ଯେ ମୋରାଲ ଗ୍ରାଉଣ୍ଡରେ ଆପଣ ଇସ୍ତଫା ଦିଅନ୍ତୁ। ଏବେ ଅରବିନ୍ଦ କେଜ୍ରିୱାଲ୍ ମଧ୍ୟ ନିଜ ତରଫରୁ ଏ ଘୋଷଣା କରୁଛନ୍ତି ଯେ ମୁଁ ଇସ୍ତଫା ଦେବି, 2 ଦିନ ଭିତରେ ମୁଁ ଇସ୍ତଫା ଦେଇଦେବି।
ଦେଖନ୍ତୁ, ଆମେ କହିପାରିବା ଯେ ସେ ଚାପଗ୍ରସ୍ତ ହୋଇକିରି ସେ ଇସ୍ତଫା ଦଉନାହାନ୍ତି। ଏଇଟା ତାଙ୍କର ଗୋଟେ ପଲିଟିକାଲ ଷ୍ଟ୍ରାଟେଜି, କାରଣ ସେ ଜାଣିଛନ୍ତି ଯେପର୍ଯ୍ୟନ୍ତ ସେ ପଦବୀରେ ଅଛନ୍ତି ତାକୁ ହିଁ ପାଥେୟ କରିବା, ତାଙ୍କୁ ଟାର୍ଗେଟ କରିକିରି ଆପକୁ, ଦିଲ୍ଲୀ ସରକାରଙ୍କୁ ଏକ ପ୍ରକାର ଅସୁବିଧାରେ ପକେଇବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି ଏବଂ ଭାରତୀୟ ଜନତା ପାର୍ଟିର ଟାର୍ଗେଟରେ ହିଁ ଆପଣଙ୍କର ଉଭୟ କେଜ୍ରିୱାଲ୍ ଏବଂ ଆପ୍ ରହୁଛନ୍ତି। ତେଣୁକରି ଯେହେତୁ ହରିୟାଣା ନିର୍ବାଚନ ବର୍ତ୍ତମାନ ମୁଣ୍ଡ ଉପରେ ଅଛି ଏବଂ ଆ ପରେ ମହାରାଷ୍ଟ୍ର ନିର୍ବାଚନ ଆସୁଛି, ତ ଏଇ ପରିସ୍ଥିତିରେ କେଜ୍ରିୱାଲ୍ ଭାବୁଛନ୍ତି, ବୋଧହୁଏ ଭାବୁଛନ୍ତି ଯେ ତାଙ୍କ ପକ୍ଷେ ଅନ୍ତତଃ ଭଲ ହବ ସେ ଯଦି ଆପଣଙ୍କର ସେ ପଦବୀରେ ନ ରହିକିରି ବର୍ତ୍ତମାନ ଆପକୁ ଯୋଉ ଷ୍ଟେଡି କରିବାର ଆବଶ୍ୟକତା ଅଛି, ଯୋଉଭଳି ତାକୁ ଡିଷ୍ଟାବିଲାଇଜ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚିନ୍ତା କରୁଛି, ଅନ୍ତତଃ ସିଏମ୍ ପଦରେ ନ ରହିକିରି ଜଣେ କ୍ୟାମ୍ପେନର ଭାବରେ, ଜଣେ ରାଜନେତା ଭାବରେ ତାଙ୍କୁ ଏଇ ଯୋଉଟାକୁ କହିପାରିବା ଅନଷ୍ଟେଡି ସିପ୍ କୁ ତାକୁ ପୁରା ଷ୍ଟେଡି କରିବାକୁ ପଡିବ ଏବଂ ଏଇଟା ଗୋଟେ ରାଜନୈତିକ ରଣନୀତି ସ୍ୱରୂପ ସେ ତାଙ୍କ ପଦବୀରୁ ଓହ୍ଲାଉଛନ୍ତି ବୋଲି ଆମେ କହିପାରିବା। ଏବଂ ସେ ଯୋଉଠି ରହିଲେ ନିଶ୍ଚିତ ଭାବରେ ଆପଣଙ୍କର ବା ଯୋଉ ପଦବୀରେ ରହିଲେ ବି ସେ ତାଙ୍କର ପ୍ରତିଛାୟାରେ ଆପଣଙ୍କର ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ପରିଚାଳିତ ହବ ଏବଂ ପଞ୍ଜାବ ଗଭର୍ଣ୍ଣମେଣ୍ଟ ପରିଚାଳିତ ହବ। ଏମିତି ବି ହେଇପାରେ ଯୋଉଭଳି ରଣନୀତି ଆପଣେଇଛି ହରିୟାଣାରେ ଆପ୍ ଆପଣେଇଛି, ସେଠି ମଧ୍ୟ ଆପଣଙ୍କର ଆପ୍ ବହୁତ ଭଲ ପ୍ରଦର୍ଶନ କରିବାର, ଅନ୍ୟମାନଙ୍କ ଅପେକ୍ଷା ଭଲ ପ୍ରଦର୍ଶନ କରିବାର ସେଠି ଗୋଟେ ସମ୍ଭାବନା ରହିଛି। ତେଣୁକରି ମହାରାଷ୍ଟ୍ରରେ ମଧ୍ୟ
ଶ୍ରୀଯୁକ୍ତ ସାହୁ, କମାଣ୍ଡ କିଏ ସମ୍ଭାଳିବେ? କାରଣ ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ସମସ୍ତେ ତ ବିବାଦ ଭିତରେ।
ନା, ଦେଖନ୍ତୁ, ବିବାଦ ଭିତରେ ନିଶ୍ଚିତ ରହିଛନ୍ତି, କିନ୍ତୁ ସେ ବିବାଦ ଆମେ କହିପାରିବା ଯେତିକି ପ୍ରଥମରୁ ଲାଗୁଥିଲା ସେ ବିବାଦର ଘନତ୍ୱ ଯେତିକି ଅଛି, ସେ ବିବାଦର ଘନତ୍ୱ ସେତିକି ନାହିଁ। ଜଣେ ପରେ ଜଣେ ନେତା ବର୍ତ୍ତମାନ ବାହାରିକିରି ଆସୁଛନ୍ତି ଏବଂ ଯେହେତୁ ଦୁଇଟି ପ୍ରମୁଖ ରାଜ୍ୟ ବର୍ତ୍ତମାନ ନିର୍ବାଚନ ଅଛି ଏବଂ ସେଠି ଆମେ କହିପାରିବା ତାଙ୍କ ପତ୍ନୀ ବି ଦାୟିତ୍ୱ ସମ୍ଭାଳିବାରେ ଅଛନ୍ତି ଏବଂ ଆପର ବହୁତ ନେତା ଅଛନ୍ତି ଯୋଉମାନେ ଆପଣଙ୍କର ଚିଫ ମିନିଷ୍ଟରିଆଲ ମ୍ୟାଟେରିଆଲ, ସେମାନେ ମଧ୍ୟ ଦଳକୁ ସମ୍ଭାଳି ପାରିବେ। ତ କେଜ୍ରିୱାଲ ଯଦି ବାହାରେ ରହିକି ରଣନୀତି ତିଆରି କରୁଛନ୍ତି, ତାହେଲେ ସେଇଟା ଦିଲ୍ଲୀରେ ତାଙ୍କ ସରକାରଙ୍କ ପ୍ରତି ଯୋଉ ଅସୁବିଧା ରହିଛି ବା ବିପଦ ରହିଛି ସେଥିରୁ କମ ରହିବ, ଆପ୍ ସେତିକି ଟାର୍ଗେଟ ହେବ ନାହିଁ। ଏବଂ ଅପରପକ୍ଷରେ ଆଉ ଯୋଉ ଦୁଇଟି ରାଜ୍ୟରେ ତାଙ୍କର କାୟା ବଢେଇବାର ସମ୍ଭାବନା ରହିଛି, ବିଶେଷ କରିକି ହରିୟାଣାର ତାଙ୍କର ଯୋଉ କାୟା ବଢେଇବାର ସମ୍ଭାବନା ରହିଛି, ସେ ତାକୁ ଅଧିକ ଟିକେ ସେଥିପାଇଁ ସମୟ ଦେଇପାରିବେ ଏବଂ ଯାହା ଫଳରେ ଆପ୍ ଅଧିକ ସଶକ୍ତ ହେବ ଏବଂ ଆଉ ଟିକେ ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଚ୍ୟାଲେଞ୍ଜ କରିବା ଅବସ୍ଥାରେ ପହଞ୍ଚିବ।
ତ ଆପଣଙ୍କ ବିଶ୍ଳେଷଣରେ ଯଦି ସାରାଂଶ ଆମେ ଦର୍ଶକଙ୍କୁ କହିବା, ଆପଣ କହୁଛନ୍ତି ଯେ ଇଏ ଅଚାନକ ଚାପଗ୍ରସ୍ତ ହେଇ ନିଆଯାଇଥିବା କୌଣସି ଗୋଟିଏ ନିଷ୍ପତ୍ତି ନୁହେଁ, ବରଂ ଗୋଟେ ସମୟ ଉପଯୋଗୀ ନିଷ୍ପତ୍ତି, କାରଣ ଆଗକୁ ହରିୟାଣାରେ ଇଲେକ୍ସନ ଅଛି, ସେଠି ମଧ୍ୟ ସେ ନିଜର କାୟା ବିସ୍ତାର କରିବେ ଏବଂ ସମୟ ନେଇ ଭାବି ଚିନ୍ତି ଏ ନିଷ୍ପତ୍ତି ନିଆଯାଇଛି।
ବିଲକୁଲ, ଏଇଟା ଆମେ କହିପାରିବା ସିଧାସଳଖ ଏଇଟା ଗୋଟେ ତାଙ୍କର ସୁଚିନ୍ତିତ ରଣନୀତି ବା ଗୋଟେ well thought out political strategy ସେ ତାକୁ ନେଇଛନ୍ତି। ଏବଂ ଯୋଉ ତାର ଦୁଇଟି ଉଦ୍ଦେଶ୍ୟ, ଏକରେ ଯେ ଯୋଉଭଳି ସେ ଟାର୍ଗେଟରେ ରହୁଛନ୍ତି ଏବଂ ତାଙ୍କ ଯୋଗୁ ଦିଲ୍ଲୀ ସରକାରକୁ ଡିଷ୍ଟାବିଲାଇଜ କରିବା, ଅସ୍ଥିର କରିବା ପାଇଁ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି, ସେଥିରୁ ଦଳକୁ ଗୋଟେ ସୁରକ୍ଷା ବଳୟ ଭିତରେ ରଖିବା। ଏବଂ ଦ୍ୱିତୀୟରେ ଯୋଉ ସମ୍ଭାବନା ରହିଛି ଆପର ହରିୟାଣାରେ, ସେଠି ସେ ସମ୍ଭାବନାକୁ ଚରିତାର୍ଥ କରିବା। ତୃତୀୟରେ ଯୋଉଠି ଭଳି ଆମେ ଦେଖୁଛେ ବର୍ତ୍ତମାନ ଯେତେକି ଯାହା କହିଲେ ବି ଯାହା ଲୋକସଭା ନିର୍ବାଚନ ହେଲା ଆପଣଙ୍କର ମହାରାଷ୍ଟ୍ରରେ, ଯୋଉଭଳି ଭାବରେ ଆମେ ଦେଖିଲେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ସହଯୋଗୀ ଦଳମାନେ ଭଲ ପ୍ରଦର୍ଶନ କରିପାରିଲେ ନାହିଁ, ଏବେ ବି ଅଡୁଆ ପରିସ୍ଥିତିରେ ଅଛନ୍ତି। ତ ସେଇଠି ଶରଦ ପାୱାରଙ୍କ ସହିତ ଏବଂ ଶିବସେନା ଯୋଉ ରହିଛି ଆପଣଙ୍କ ଉଦ୍ଧବ ଠାକରେଙ୍କ ସହିତ, ତାଙ୍କ ସହିତ ଯଦି ସେ ହାତ ମିଳଉଛନ୍ତି, ତାହେଲେ ସେଠି ମଧ୍ୟ ଗୋଟେ ଦୃଢ ଶକ୍ତି ହବାର ତାଙ୍କର ସମ୍ଭାବନା ରହିଛି, ଯାହା ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ ବିପଦ ସୃଷ୍ଟି କରିବ। ତ ଏସବୁ ଯୋଉ ପଲିଟିକାଲ ଚ୍ୟାଲେଞ୍ଜେସ୍ ରହିଛି ବା ପଲିଟିକାଲ ନିଡ୍ସ ରହିଛି ଏ ସମୟରେ, ସେ ସମୟର ଆବଶ୍ୟକତାକୁ ରଖି ସେ ଗୋଟେ ରାଜନୈତିକ ପଦକ୍ଷେପ ବା ରାଜନୈତିକ ରଣନୀତି ସ୍ୱରୂପ ଏ ପଦକ୍ଷେପ ନେବାକୁ ଯାଉଛନ୍ତି ବୋଲି କହିପାରିବା।
କିନ୍ତୁ ଆମେ ଦେଖିଥିଲେ ଯେ ଭାରତୀୟ ଜନତା ପାର୍ଟିର ଯୋଉ ନେତୃତ୍ୱ ରହିଛି ଦିଲ୍ଲୀରେ, ସେମାନଙ୍କ ତରଫରୁ ବି ଯଦି ସ୍ପେସିଫିକଲି ମୁଁ କହିବି, ତାହେଲେ ଯୋଉ ଏମପି ଅଛନ୍ତି ବାଁସୁରୀ ସ୍ୱରାଜ, ତାଙ୍କ ତରଫରୁ ବି ଏକଥା କୁହାଯାଇଥିଲା ଯେ ମୋରାଲ ଗ୍ରାଉଣ୍ଡରେ, ନୈତିକତା ଦୃଷ୍ଟିକୋଣରୁ ଅରବିନ୍ଦ କେଜ୍ରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବା ଦରକାର। ଏବେ ଯେତେବେଳେ ସିଏ ହିଁ ସେ ନିଷ୍ପତ୍ତି ନେଉଛନ୍ତି, ତ ୟାକୁ ଗୋଟେ ବଡ ପଲିଟିକାଲ ଗେମ୍ ହିସାବରେ, ଗୋଟେ ବଡ ପଲିଟିକାଲ ଜିତାପଟ ହିସାବରେ ବିଜେପି ନବ କି ଆଗାମୀ ସମୟରେ ହରିୟାଣାରେ ଆପଣ କୁହନ୍ତୁ କି ଆଗକୁ ଯେତେବେଳେ ଦିଲ୍ଲୀର ଇଲେକ୍ସନ ହବ ସେତେବେଳେ ବି?
ଦେଖନ୍ତୁ, ବିଜେପି ଶୋ କେସ୍ କରିପାରେ। ଗୋଟେ ରାଜନୈତିକ ଦଳ ଗୋଟିଏ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଭିନ୍ନ ଭିନ୍ନ ପ୍ରକାର ତାକୁ ବିଶ୍ଳେଷଣ କରିବା, ଭିନ୍ନ ଭିନ୍ନ ପ୍ରକାର ତାକୁ ଜନତାଙ୍କ ଆଗରେ ଉପସ୍ଥାପନ କରିବା, ସେଇଟା ତାଙ୍କର କର୍ତ୍ତବ୍ୟ। ଯୋଉ ଗୋଟାକ ଗୋଟିଏ ଦଳକୁ ଠିକ ଲାଗୁଥିବ, ଅନ୍ୟ ଦଳକୁ ଭୁଲ ଲାଗୁଥିବ, କିନ୍ତୁ ରାଜନୀତିରେ ଆପଣ ଯେମିତି ନିଜକୁ ସେଲ୍ କରିପାରିବେ ବା ନିଜର ଭ୍ୟୁ ପଏଣ୍ଟ ରଖିପାରିବେ, ଲୋକ ଯଦି ବିଶ୍ୱାସ କରିବେ, ସେଇଟା ହଉଛି ଆପଣଙ୍କର ଚାତୁରୀ। ତ ଏଠି ଯଦି ସିଏ ମୋରାଲ ଗ୍ରାଉଣ୍ଡରୁ ଇସ୍ତଫା କରିବାର ଥାନ୍ତା, ତାହେଲେ ବହୁ ପୂର୍ବରୁ କରିପାରିଥାନ୍ତେ। ସିଏ ଗୋଟେ ତାଙ୍କର ଯେମିତି ସମ୍ମୁଖ ଲଢେଇରେ ଲଢେଇ କରିବାର ଆଟିଚ୍ୟୁଡ ନେଇକରି କୌଣସି ପରିସ୍ଥିତିରେ ସେ ନଇଁ ନଥିଲେ, ଜେଲରେ ଥାଇକିରି ବି ସେ ତାଙ୍କର ସେ ପଦବୀରେ କଣ୍ଟିନ୍ୟୁ କରିଥିଲେ। ବର୍ତ୍ତମାନ ଯେତେବେଳେ ସେ ଏଠି ଓହରି ଯାଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା this is a big political trick Mister Arvind Kejriwal is playing.
ଠିକ ଅଛି ଶ୍ରୀଯୁକ୍ତ Akshay Sahu, ମୁଁ ଟିକେ ଆପଣଙ୍କୁ ଅଟକଉଛି। ଅରବିନ୍ଦ କେଜ୍ରିୱାଲ ଯେତେବେଳେ ଜାମିନରେ ମୁକୁଳିଲେ, ସମ୍ବୋଧିତ କରି ସେ କଣ କହିଥିଲେ, ତାଙ୍କର ଯୋଉ ପ୍ରତିକ୍ରିୟା ରହିଥିଲା, ସମ୍ବୋଧନ ରହିଥିଲା, ଆମେ ଦର୍ଶକଙ୍କୁ ପୁଣି ଥରେ ଶୁଣି ଦଉଛୁ।
2 दिन के बाद, आज से 2 दिन के बाद मैं सीएम की कुर्सी से इस्तीफा देने जा रहा हूं और मैं तब तक सीएम की कुर्सी पे नहीं बैठूंगा जब तक जनता अपना फैसला ना सुना दे। मैं जनता के बीच में जाऊंगा, गली गली में जाऊंगा, घर घर में जाऊंगा और जब तक जनता अपना फैसला ना सुना दे कि केजरीवाल ईमानदार है, तब तक मैं सीएम की कुर्सी के ऊपर नहीं बैठूंगा।
ଇଏ ତାଙ୍କର ସମ୍ବୋଧନ ଥିଲା। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ଅକ୍ଷୟ ସାହୁ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଏ ଯୋଉ ସମ୍ବୋଧନ ଆପଣ ଶୁଣିଲେ, ଯୋଉ ଢଙ୍ଗରେ, ଯୋଉ ଶୈଳୀରେ ଏ ସମ୍ବୋଧନଟି ରଖାଗଲା ଅରବିନ୍ଦ କେଜ୍ରିୱାଲଙ୍କ ତରଫରୁ ଏବଂ ଆମେ ଯୋଉ ଫୁଟେଜ ଦେଖିଲୁ, ସେଥିରେ ଯୋଉ କର୍ମୀମାନେ ଆଗରେ ଥିଲେ, ଯୋଉ ନେତାମାନେ ଆଗରେ ଥିଲେ, ନେତୃତ୍ୱମାନେ ଆପର, ସେମାନେ ହାତ ହଲେଇ ମନା କରୁଛନ୍ତି, ନା ନା ନା, ଆପଣ ଯାଇପାରିବେ ନାହିଁ, ଏଭଳି ଢଙ୍ଗରେ ସେମାନେ ମନା କରୁଛନ୍ତି। କିନ୍ତୁ ଅରବିନ୍ଦ କେଜ୍ରିୱାଲ କହୁଛନ୍ତି ମୁଁ ଜନତାଙ୍କ ପାଖକୁ ଯିବି, ଜନତା ତାଙ୍କର ରାୟ ଦେବେ ଯେ ମୁଁ କରପସନରେ ଇନଭଲ୍ଭ ନଥିଲି, ମୁଁ ସ୍ୱଚ୍ଛ ଥିଲି, ମୁଁ ମୁଖ୍ୟମନ୍ତ୍ରୀ ପଦରେ ବସିବା ପାଇଁ ଯୋଗ୍ୟ, ତାହେଲେ ମୁଁ ବସିବି, ନହେଲେ ବସିବିନି।
ଦେଖନ୍ତୁ, ତାଙ୍କର ଯୋଉ ଦୁଇଟି ସେଣ୍ଟେନ୍ସ କହିଲେ, ତାର ଯଦି ଆମେ ଟୋନ୍ ଆଣ୍ଡ ଟେନର, ସେ ସ୍ୱର ଏବଂ ତା ଭିତରେ ଯୋଉ ଦାମ୍ଭିକତା ଆମେ ଯଦି ଦେଖିବା, ତାହେଲେ ଗୋଟିଏ କଥା ନିଶ୍ଚିତ ଭାବରେ କହିପାରିବା ଯେ ସେ ଚାହୁଁଛନ୍ତି ଗୋଟେ ହାଇ ମୋରାଲ ପେଡେଷ୍ଟାଲରେ ଛିଡା ହେବା ପାଇଁ, ଅର୍ଥାତ୍ ଗୋଟେ ବଡ ନୈତିକତାର ମୂଳ ଆଧାର ଉପରେ ସେ ଛିଡା ହେବାକୁ ଚାହୁଁଛନ୍ତି। ଯୋଉ ତାଙ୍କର ଯୋଉ ନୀତି ନୈତିକତାକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ପଚାରୁଛି, ସିଏ ଲୋକମାନଙ୍କ ଆଗରେ ଗୋଟେ କଥା ଉପସ୍ଥାପନ କରିବାକୁ ଚାହୁଁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ଏଇ ଯୋଉ ମତ ମନ୍ତବ୍ୟ ରହୁଛି ନିରାଧାର ରହିଛି ଏବଂ ମୁଁ ନୈତିକତାର ଆଧାରରେ ଛିଡା ହେଇକରି କହୁଛି ଯେ ମୁଁ ଇସ୍ତଫା ଦେବି, ଏ କଥା ସେ ହିଁ କହୁଛନ୍ତି। ଅର୍ଥାତ୍ ଯୋଉ ସ୍ୱରରେ ତାଙ୍କୁ ସେ ବିନ୍ଧିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ସେ ଏକ୍ଜାକ୍ଟଲି ସେଇ ସ୍ୱର ହିଁ ତାକୁ ପ୍ରୟୋଗ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର ଯୋଉ ଅଭିଯୋଗ ରହିଛି ତାକୁ ନିରସ୍ତ୍ର କରିବା ପାଇଁ ବା ତାକୁ ନାକାମ କରିବା ପାଇଁ। ତ ବର୍ତ୍ତମାନ ଅରବିନ୍ଦ କେଜ୍ରିୱାଲ୍ ଆମେ କହିପାରିବା ଯେ ବିଗତ ଏକ ଦଶନ୍ଧିର ଯଦି ରାଜନୀତିରେ ଆପଣ ଦେଖିବେ, ତାହେଲେ ଅରବିନ୍ଦ କେଜ୍ରିୱାଲ୍ ସିଏ ଗୋଟେ ପୋଟେନ୍ସିଆଲ ଫୋର୍ସ ହିସାବରେ ବା ଚେହେରା ହିସାବରେ ଛିଡା ହେଇକି ରହିଛନ୍ତି। ଯେମିତି ବିଭିନ୍ନ ପ୍ରାନ୍ତୀୟ ଦଳର ଜଣେ ଜଣେ ନେତା ଗୋଟେ କଲ୍ଟ ଫିଗର ହାସଲ କରିଥାନ୍ତି, ଅରବିନ୍ଦ କେଜ୍ରିୱାଲ୍ ଆପଣଙ୍କର ଦୁର୍ନୀତିମୁକ୍ତ ଶାସନର ଗୋଟେ ମୁଖ୍ୟ ପୁରୋଧା ଭାବରେ ଆସିଛନ୍ତି। ତାଙ୍କର ଦୁଇ ମାନେ ଅନେକ ବାର ସେ ହେଇସାରିଲେଣି, ଆପଣଙ୍କ ଚିଫ ମିନିଷ୍ଟର ହେଇସାରିଲେଣି। ତ ଆପକୁ ସେ ଗୋଟେ ଢାଞ୍ଚାରେ ପକେଇ ସାରିଛି। ଆପ୍ ଗୋଟେ ଯେମିତି ଭାରତୀୟ ଜନତା ପାର୍ଟି ଭଳି ଗୋଟେ ଦଳ, ଗୋଟେ କ୍ୟାଡର ବେସ୍ଡ ଦଳ ହେଇସାରିଛି ଏବଂ ସେଠି ବର୍ତ୍ତମାନ ଯିଏ ସେ କ୍ଷମତାରେ ବସିବ, ଶାସନଟା ଚଳେଇବ ଏବଂ ଦୁଇ ଦୁଇଟି ରାଜ୍ୟରେ ଗୋଟିଏ ମାନେ ନିକଟ ଅତୀତରେ ସୃଷ୍ଟି ହେଇଥିବା ଗୋଟେ ଦଳ ଶାସନରେ ରହିବା ଗୋଟେ ଛୋଟ କଥା ନୁହେଁ। ଏବଂ ଆପଣଙ୍କର ବହୁ ସମ୍ଭାବନା ରହିଛି ଆପଣଙ୍କର ହରିୟାଣାରେ ଭଲ କରିବା ପାଇଁ। ତେଣୁକରି ଯେତେବେଳେ ଆପ୍ ବର୍ତ୍ତମାନ ତାର ଆମେ ଦେଖୁଛେ, ତାର ରାଇଜର ଗୋଟେ ଗ୍ରାଫ ଆମେ ଦେଖୁଛେ ଉର୍ଦ୍ଧ୍ୱମୁଖୀ ଅଛି, ତ ସେ ଜାଗାରେ ସିଏ ଯଦି ଛାଡୁଛନ୍ତି, ଗୋଟେ ଦଳ ଛାଡୁ ବା ଆପଣଙ୍କର ପଦବୀ ଛାଡୁଛନ୍ତି, ତ ପୁଣି ଥରେ ତାଙ୍କ ପଦବୀ ଫେରି ପାଇବା ପାଇଁ କୌଣସି ସମୟରେ କଷ୍ଟ ହବ ନାହିଁ। ତେଣୁକରି ସିଏ ବର୍ତ୍ତମାନ ଯୋଉ ହାଇ ମୋରାଲ ଗ୍ରାଉଣ୍ଡକୁ ଆଧାର କରିକିରି ମାନେ ଛାଡୁଛନ୍ତି, ଆସନ୍ତା ଦିନରେ ଯେତେବେଳେ ସେ
ଠିକ ଅଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ। ଆମ ସହିତ ବିରଞ୍ଚି ତ୍ରିପାଠୀ ଯୋଡ଼ି ହେଉଛନ୍ତି, ଭାରତୀୟ ଜନତା ପାର୍ଟିର ଉପସଭାପତି। ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ। ଆପଣ ଲାଗୁଛି ଭାରତୀୟ ଜନତା ପାର୍ଟି ଯୋଉ ଲଗାତାର ଭାବରେ ଡିମାଣ୍ଡ ବି କରୁଥିଲା ନୈତିକତା ଦୃଷ୍ଟିକୋଣରୁ ସେ ଓହରିଯିବା ଦରକାର, ଇସ୍ତଫା ଦେବା ଦରକାର, ଏବେ ସେ ନିଜେ କହୁଛନ୍ତି ଯେ ମୁଁ ଇସ୍ତଫା ଦେବି, ଜନତା ବିଚାର କରନ୍ତୁ ଯେ ମୁଁ ଦୋଷୀ ନା ମୁଁ ଦୋଷୀ ନୁହେଁ, ମୁଁ କରପ୍ଟେଡ ନା କରପ୍ଟେଡ ନୁହେଁ।
ଜନତା ଅସଲ ଚରିତ୍ର ଦେଖି ସାରିଛନ୍ତି। ଯୋଉ କଠୋର କ୍ଷମତାକୁ ଆସିଥିଲେ, ସେ କୋଉ ପ୍ରକାର ଭାବରେ ତାଙ୍କର ମଦରୁ ପଇସା ଲମ୍ବା ସମୟ ପର୍ଯ୍ୟନ୍ତ ଜେଲରେ ଗୋଟେ ରେକର୍ଡ ସ୍ଥାପନ କରି, ଖରାପ ରେକର୍ଡ ଏତେ ଦିନ।
ଠିକ ଅଛି, ଆମେ ଚେଷ୍ଟା କରୁଛୁ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସହିତ ପୁନଃ ଯୋଗାଯୋଗ କରିବା ପାଇଁ, ଟିକେ ଅସୁବିଧା ରହୁଛି ଟେକ୍ନିକାଲି। କିନ୍ତୁ ଯୋଉ କଥା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ କହୁଛନ୍ତି ଯେ ଦୀର୍ଘ ସମୟ ଧରି ସେ ଜେଲରେ ରହିଛନ୍ତି, ଲୋକ ତାଙ୍କର ଚେହେରା ଦେଖି ସାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ଇଏ ଗୋଟେ ପ୍ରକ୍ରିୟା ସ୍ୱରୂପ ଆମେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ଦୃଷ୍ଟିକୋଣରୁ, କାରଣ ଭାରତୀୟ ଜନତା ପାର୍ଟି ଲଗାତାର ଏକଥା ବି କହି ଆସୁଥିଲା ଯେ ନୈତିକତା ଦୃଷ୍ଟିକୋଣରୁ ଅରବିନ୍ଦ କେଜ୍ରିୱାଲ୍ ମୁଖ୍ୟମନ୍ତ୍ରୀ ପଦ ଛାଡ଼ନ୍ତୁ। ଏବେ ନିଜେ ଅରବିନ୍ଦ କେଜ୍ରିୱାଲ୍ ଏକଥା ଘୋଷଣା କରିଛନ୍ତି ଯେ 2 ଦିନ।